ଆଉ ରାଧା ଦାମୋଦର ପୂଜନ ଆଜ୍ଞା, ଅଦ୍ଭୁତ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ କଥା ଯେ କି କାର୍ତ୍ତିକ ମାସରେ ତୁଳସୀ ମାହାତ୍ମ୍ୟ ବା ତୁଳସୀ ପୂଜନ କରିବାର କ'ଣ ରହିଛି ମାହାତ୍ମ୍ୟ, ତାକୁ ଜାଣିବା ଦରକାର ଆଜ୍ଞା। କାହିଁକିନା ଏ ମାସରେ ସ୍ନାନ ଦାନ ସହିତ ଧ୍ୟାନ ଜପ ବିଶେଷ ମହତ୍ଵ ରହିଛି। ଏହି ମାସରେ ଭଗବାନ ବିଷ୍ଣୁଙ୍କର ସହିତ ମାତା ତୁଳସୀଙ୍କୁ ପୂଜା କରିବା ଶୁଭ ମନେ କରାଯାଇଥାଏ। ମାନ୍ୟତା ରହିଛି ଯେ ଏହି ମାସରେ ବିଧି ଅନୁସାରେ ପ୍ରତ୍ୟେକ ଦିନ ତୁଳସୀଙ୍କୁ ପୂଜା କଲେ ଘରର ସୁଖ ଶାନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏଇ କାର୍ତ୍ତିକ ମାସରେ ପୂଜା କରିବା ଦ୍ୱାରା ତୁଳସୀ ମୂଳରେ କ'ଣ ମିଳିଥାଏ ନା ସୁଖ ମିଳିଥାଏ, ଶାନ୍ତି ପ୍ରାପ୍ତି ହୋଇଥାଏ ଆଉ ଭକ୍ତି ପ୍ରାପ୍ତି ହୋଇଥାଏ, ଯାହାକୁ ଆଉ କୌଣସି ମାସରେ ପ୍ରାପ୍ତି ହୋଇନଥାଏ। ଏଇ ମାସରେ ସବୁ ମାସରେ ଭକ୍ତି ପ୍ରାପ୍ତି ହୋଇଥାଏ, କିନ୍ତୁ ଏଇ ମାସରେ ଶାନ୍ତି, ତା ସହିତ ବିଷ୍ଣୁଙ୍କର ପ୍ରୀତି କାମନୟା। ସେଥିପାଇଁ ତ କୁହାଯାଇଛି ଏଇ ମାସର ବିଧି ଅନୁସାରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବାର ଯାହା ବିଧି ରହିଛି ଆଜ୍ଞା। କାହିଁକି ନା ସେ ତୁଳସୀ ବୃକ୍ଷ ମୂଳରେ ସମସ୍ତ ଦେବତାମାନଙ୍କର ବାସ, ପତ୍ରରେ ସମସ୍ତ ଦେବତା ରହିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଏ ମାସରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କଲେ ଘରର ସୁଖ ଶାନ୍ତି ପବିତ୍ରତା। ଆଉ କୁହାଯାଇଛି ତୁଳସୀ ଏକ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଇଛି। ପ୍ରତି ଘରେ ଏ ବୃକ୍ଷର ରହିଛି ଆଉ ନିୟମିତ ଏହି ବୃକ୍ଷ ନିକଟରେ ପୂଜା ମଧ୍ୟ କରାଯାଏ। କିନ୍ତୁ କାର୍ତ୍ତିକ ମାସରେ ଏହି ବୃକ୍ଷର ମହତ୍ଵ ବଢ଼ିଯାଏ। କାର୍ତ୍ତିକ ଅମାବାସ୍ୟାରେ ତୁଳସୀଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଇଥାଏ। ଆପଣଙ୍କୁ କିଏ ପ୍ରଶ୍ନ କରିବ ଏ ତୁଳସୀଙ୍କର ଉତ୍ପତ୍ତି କେଉଁ ଦିନ, ଜାଣିବା ଦରକାର। କାର୍ତ୍ତିକ ମାସର ଅମାବାସ୍ୟା ଯେଉଁଦିନ ଆସୁଛି ଆଜ୍ଞା, ଭକ୍ତିମତୀ ମା ମାନେ, ଭକ୍ତିମତୀ ସମସ୍ତ ପୁରୁଷମାନେ, ମା ବାପା ମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଏ ଯେଉଁ ବୃକ୍ଷ ଅନେକ ପ୍ରକାର ଔଷଧୀୟ ଦ୍ରବ୍ୟ ପ୍ରସ୍ତୁତି କରାଯାଇଥାଏ ଯେଉଁ ତୁଳସୀ ବୃକ୍ଷରୁ, ସେଇ ତାର ଉତ୍ପତ୍ତି ହେଉଛି ଅମାବାସ୍ୟାର ଜନ୍ମ ହୋଇଥିଲେ। ଏହି କାରଣରୁ କାର୍ତ୍ତିକ ମାସ ତୁଳସୀକୁ ସମ୍ପୂର୍ଣ୍ଣ ଭାବରେ ପୂଜା କରାଯାଇଥାଏ, ସମର୍ପିତ ହୋଇଯାଇଛି। ଏଇ ମାସଟା କାର୍ତ୍ତିକ ସମ୍ପୂର୍ଣ୍ଣ ଭାବରେ ମାସଟି ତୁଳସୀଙ୍କର ପ୍ରତି ଅର୍ପିତ ହୋଇଛି। ସେଥିପାଇଁ ତୁଳସୀ ଦେବୀ ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱରୂପ। ଏହି ମାସରେ ସମସ୍ତ ପର୍ବରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆରାଧନା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ବହୁତ ପ୍ରିୟ। ଏହି କାରଣରୁ କାର୍ତ୍ତିକ ମାସରେ ଶାଳଗ୍ରାମ ରୂପରେ ଭଗବାନ ବିଷ୍ଣୁ ଓ ତୁଳସୀଙ୍କର ବିବାହ ସମ୍ପନ୍ନ କରାଯାଇଥାଏ। ଏହି ମାସରେ ବିଧିବଦ୍ଧ ଭାବରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ହୋଇଥାଏ। ଗୋଟିଏ କଥା ଯାହା ଆଜ୍ଞା, ତୁଳସୀକୁ ପୂଜା କରିବା ଦ୍ୱାରା କାର୍ତ୍ତିକ ମାସରେ କ'ଣ ପ୍ରାପ୍ତି ହୋଇଥାଏ ନା ଦୁଃଖ ଦୁର୍ଦ୍ଦଶା କଟି ଯାଇଥାଏ। ସେଥିପାଇଁ ଏ ମାସରେ ତୁଳସୀଙ୍କର ପୂଜନ ଅର୍ଚ୍ଚନ ଆଉ ତୁଳସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୁଳସୀ ପତ୍ର ଦାନ ତାର ମାହାତ୍ମ୍ୟ ରହିଛି ଆଜ୍ଞା। ଏଇ କଥାକୁ କାହିଁକି କହିବାର ଅଭିପ୍ରାୟ, କାହିଁକି ନା ଇଏ ଯେଉଁ ଗୋଟିଏ ଗୋଟିଏ ରହିଛି ଆଜ୍ଞା, ମନେ ରଖିବା ଦରକାର। ପ୍ରଥମେ ସୂର୍ଯ୍ୟ ଉଦୟରୁ ଜଳ ସମର୍ପଣ କରିବା ପରେ ପରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଦରକାର। ଦ୍ୱିତୀୟରେ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଲଗାଇଥିବା ଅଭଡ଼ା କୁଡ଼ୁଆ କିମ୍ବା ଚଉରାରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଆପଣ ଚାହିଁଲେ ତୁଳସୀ ଚଉରା ମୂଳରେ ମୁରୁଜ ପକାଇବାର ସୁଯୋଗ ପ୍ରାପ୍ତି ହେଲେ ତାହା ମଧ୍ୟ ଆପଣଙ୍କର ଏକାଗ୍ରତା ବଢ଼ିଥାଏ। ତୁଳସୀ ବୃକ୍ଷରେ ଫୁଲ, ସିନ୍ଦୁର, ଅରୁଆ ଚାଉଳ, ଓଢ଼ଣୀ ଆଦି ଚଢ଼ାନ୍ତୁ। କାହିଁକି ନା ତୁଳସୀଙ୍କୁ ସର୍ବଦା ସବୁଜ ରଙ୍ଗର ଚୁନି ଓ ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରନ୍ତୁ। କାରଣ ତୁଳସୀ ବୁଧ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଏ ବୁଧ ମହାଦଶା ମଧ୍ୟ କଟି ଯାଇଥାଏ ତୁଳସୀଙ୍କର ପୂଜନ କରିବା ଦ୍ୱାରା। ନିୟମିତ ତୁଳସୀ ଚଉରା ପରିକ୍ରମା କରିବାର ବିଧି ରହିଛି, କିନ୍ତୁ ଯଦି ଆପଣ କରିପାରୁନାହାନ୍ତି କାର୍ତ୍ତିକ ମାସରେ କେବଳ କରନ୍ତୁ, ତାହାର ମଧ୍ୟ ବିଶେଷ ଫଳ ପ୍ରାପ୍ତି ହେବ।
ଇଏ ହେଉଛି ମହାପ୍ରଭୁଙ୍କର କାର୍ତ୍ତିକ ମାସର ଯେଉଁ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଅନେକ ମାହାତ୍ମ୍ୟ ରହିଛି, ତାକୁ ଆଗକୁ କେତେବେଳେ ଜାଣିବା। କାହିଁକିନା କାର୍ତ୍ତିକର ମାହାତ୍ମ୍ୟ ଯେଉଁ ପୁରାଣ ଅନୁସାରେ ଆପଣମାନେ ଶ୍ରବଣ କରୁଛନ୍ତି,